ଆଜିର ଦିନଟି ଆମେ ତ ଆଗୁଆ ଟିକେ ପାଳନ କରୁଛେ ନା, ମାର୍ଚ୍ଚ 8ରେ ପାଳନ ହୁଏ, ସମସ୍ତେ ଜାଣିଥିବା। ଆଜି ବହୁତ ଜଣ ଆମ ଭିତରେ ନିଜର ଯୋଉ ଶ୍ରେଷ୍ଠତ୍ୱ ଅଛି, ନିଜ ଭିତରେ ଯୋଉ ଦକ୍ଷତା ଅଛି, ସେ ଦକ୍ଷତାର ପରିଚୟ
ଧନ୍ୟବାଦ ଦେବା ଯେ ଆମକୁ ଅତ୍ୟନ୍ତ ପାଖେ ଗୋଟେ ସୁନ୍ଦର ତାର ମୂର୍ତ୍ତି କରିକି ଆମକୁ ପଠେଇଛନ୍ତି, ଯାହାର ପରିକଳ୍ପନା ଏବେ ନୁହେଁ, ଯୁଗ ଯୁଗ ଧରି ଦେବତାଙ୍କ ଠାରୁ ଆଜି ପର୍ଯ୍ୟନ୍ତ ସେ କଳ୍ପନାର ନାହିଁ କିଛି ସମାନ। ଏ ମେନକା ଠାରୁ ଉର୍ବଶୀ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବର୍ତ୍ତମାନ ଦେବଦାସୀ ଜଗନ୍ନାଥ ପାଖେ ଦେଖନ୍ତୁ ବା ରାଣୀ ଦେଖନ୍ତୁ, ପାଟରାଣୀ ଦେଖନ୍ତୁ, ଯାହାକୁ ଦେଖନ୍ତୁ, କେବଳ ସୁନ୍ଦରତାର ହିଁ ପ୍ରତିମୂର୍ତ୍ତି ହିଁ ତାକୁ ଦେଖାଯାଏ। ତେଣୁ ଆମେ ସମସ୍ତେ ପ୍ରତିମୂର୍ତ୍ତି ବା ସୁନ୍ଦରତାର ପ୍ରତିମୂର୍ତ୍ତି, ଆମେ ସମସ୍ତେ ସେଟାକୁ ଗ୍ରହଣ କରିବାକୁ ହବ। ତା ସହିତ ନାରୀଟିଏ ହେଇକି ମୁଁ ଆଜି କହିବାକୁ ଚାହୁଁଛି, ମୁଁ ଅଛି ବେଶୀ ବଡ଼ ଲୋକ ନୁହେଁ ଆଜ୍ଞା, ଗୋଟେ କର୍ପୋରେଟର ତୃତୀୟ ଟର୍ମରେ ଅଛି। ଭାଗ୍ୟବାନ ଏଇଥିପାଇଁ କହିବି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଭୋଟ ଦେଉଛନ୍ତି, ସିଏ ମୋ ଭୋଟର, ତେଣୁକରି ମୁଁ ଭାଗ୍ୟବାନ। ସେ ଏରିଆର କର୍ପୋରେଟର 15 ବର୍ଷ, ତା ସହିତ ଯାହା ବି ପଦପଦବୀ ଅଛି, ଇଏ ସମସ୍ତଙ୍କର ଅବଦାନ, କିଛି କଥା ନୁହେଁ। କିନ୍ତୁ ମୁଁ ଖୁସି ଯେ ମୁଁ ଗୋଟେ ନାରୀଟିଏ ହେଇ ଆଜି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଅଛି, ଯାହାଫଳରେ କି ଗୋଟେ ନାରୀକି ଏତେ ସତ୍ସମ୍ମାନ ମିଳିଛି ଆଜିକା ସମାଜରେ। ମୁଁ ଭାବୁଛି ଆମେ ସମସ୍ତେ ଯଦି ଆଜି ପ୍ରଗତିର ପଥରେ ଅଛେ, ଭାବୁଛି ଆଜିର ଏଇ ସରକାର ନାରୀକୁ ସେତିକି ଇକ୍ୱାଲିଟି, ଜେଣ୍ଡର ଇକ୍ୱାଲିଟି ଦେଇଛି ବୋଲି ଆମେ ଆଜି ଏଠି ଛିଡ଼ା ହେଇଛୁ।
Best ladies of our country, our on this earth, ମୁଁ ସେୟା କହିବି କି ଏଇ ସବୁଠୁ ସୁନ୍ଦର ଆମେ। ମୁଁ ବାହ୍ୟ ସୁନ୍ଦର କଥା କହୁନି, ଆମ ଅନ୍ତଃକରଣର ସୁନ୍ଦରତା କହୁଛି। ଯଦି ଜଣେ ଅନ୍ତରରେ ସୁନ୍ଦର ଥାଏ, ତାର ଅନ୍ତରର ସୌନ୍ଦର୍ଯ୍ୟର ସୁନ୍ଦରତା ଦେଖାଦିଏ କେତେବେଳେ ନା ଯେତେବେଳେ ଆମେ ଆମର ବାହ୍ୟ ସୌନ୍ଦର୍ଯ୍ୟରେ ପରିପ୍ରକାଶ କରିଥାଏ। ତେଣୁ ପ୍ରତ୍ୟେକ ନାରୀର ଆମର ଯୋଉମାନେ ଆମ ଭିତରେ ଏତିକି ଦକ୍ଷତା ଭଗବାନ ଭରି
ପ୍ରବୀଣା ତ୍ରିପାଠୀ।
ହଁ, ଇଏ ବ୍ୟୁଟି ଭୁବନେଶ୍ୱର ବ୍ୟୁଟିସିଆନ୍ ଆସୋସିଏସନ୍ ଆଜି ମହିଳା ଦିବସ ପାଳନ କରୁଛି।
ମହିଳା ଦିବସ ନା ହୋଲି ବି।
ହୋଲି, କ'ଣ କହିବେ?
ନିହାତି ଆଗରୁ ତ ବହୁତ ମହିଳା ଦିବସ ଆମେ ବି ନିଜେ ନିଜେ ପାଳୁଥିଲୁ ଚାରି ପାଞ୍ଚ ଜଣ ସାଙ୍ଗ ହେଇକି। କିନ୍ତୁ ଆଜି ବହୁତ ଭଲ ଲାଗୁଛି ଆମ ଆସୋସିଏସନ୍ ସହିତ ଆମେ ପାଳିବା ପାଇଁ। ଏତେ ମାନେ ବ୍ୟୁଟିସିଆନ୍ ମାନେ ଆମର କଲିଗ୍ ମାନେ ଆମ ବ୍ୟୁଟିସିଆନ୍ ମାନେ ଏକାଠି ପାଳୁଛୁ, ବହୁତ ଭଲ ଲାଗୁଛି। ମାନେ ଗୋଟେ ନୂଆ, ମାନେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଓମେନ୍ସ ଡେ ସେଲିବ୍ରେଟ୍ କରୁଛୁ ଆମ ମାନେ।